କଣାସ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଉତ୍ତେଜନା। ଷ୍ଟ୍ରଙ୍ଗରୁମ୍ ଭିତରୁ ନିର୍ବାଚନରେ ବ୍ୟବହାର ଷ୍ଟାମ୍ପ ଓ ଅନ୍ୟାନ୍ୟ ସାମଗ୍ରୀ ମିଳିବା ପରେ ଉତ୍ତେଜନା ଦେଖାଦେଇଛି। ନିର୍ବାଚନ ଦାୟିତ୍ୱରେ ଥିବା ସ୍ଥାନୀୟ ବିଡିଓ ଏବଂ ଜିପିଓ ଏକ ପେଟିରେ ନିର୍ବାଚନରେ ବ୍ୟବହୃତ ଷ୍ଟାମ୍ପ ଓ ଅନ୍ୟାନ୍ୟ ସାମଗ୍ରୀ ଷ୍ଟ୍ରଙ୍ଗରୁମ୍ରୁ ବାହାର କରିଥିଲେ। ଏହାପରେ ଶତାଧିକ ଲୋକ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୋଟ ବାକ୍ସରେ ଟ୍ୟାମ୍ପରିଂ ହୋଇଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅରୁଣ। ଅରୁଣ, ଜାଣିବା ପାଇଁ ଚାହିଁବ, ଟ୍ୟାମ୍ପରିଂର ଗୋଟିଏ ପ୍ରକାର ଅଭିଯୋଗ ଆସିଛି, ତେବେ ଲୋକମାନେ ଭିଡ଼ ହୋଇଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ପୁରା ଘଟଣାଟି କ'ଣ ରହିଛି ଅରୁଣ?
ଦେଖନ୍ତୁ ମାନସ, ସେ ବର୍ତ୍ତମାନ ସବୁଆଡେ ରାଜନୀତି ମହଲ ଏବଂ କୋଉଭଳି ଭାବରେ ଯୋଉ ନିର୍ବାଚନ କଥା କହିବା, ଯୋଉଠି ନିର୍ବାଚିତ ମତଦାନ ସରିଛି ସେ ଜାଗା କଥା କହିବା, ବେଶ ସରଗରମ ରହିଛି। ଏବଂ ଯଦି କହିବା କଣାସ କଥା କହିବା, ପୁରୀ ଜିଲ୍ଲା କଣାସ ଯେହେତୁ ପୁରୀ ଜିଲ୍ଲାରେ ପ୍ରଥମ ଥର କରି ସେଠି ମତଦାନ ସରିଥିଲା। କଣାସ ବ୍ଲକର ସବୁ ମତଦାନ କେନ୍ଦ୍ରରୁ ଯେତେବେଳେ ଭୋଟ ବାକ୍ସ ଆସି କଣାସ ଅଞ୍ଚଳର ଯୋଉ ବିଦ୍ୟାଳୟର ଭିତରେ ଷ୍ଟ୍ରଙ୍ଗ ରୁମରେ ରଖାଯାଇଥିଲା, ସବୁ ଦଳର ଲୋକମାନେ ସେଠି ଉପସ୍ଥିତ ରହୁଥିଲେ 24 ଘଣ୍ଟା। କିନ୍ତୁ ଗତକାଲିର ଘଟଣା, ସ୍ଥାନୀୟ ବିଡିଓ ଯେ କୌଣସି କାମକୁ ନେଇ ଭିତରେ ପ୍ରବେଶ କରିଥିଲେ, କିଛି ଷ୍ଟାମ୍ପ ପେପର, ଯୋଉ ଷ୍ଟାମ୍ପ ସହିତ ଗୋଟେ ପେଟିରେ ବାହାରକୁ ଆସୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ସେଇ ଘଟଣାକୁ କେନ୍ଦ୍ର କରି ଶତାଧିକ ଲୋକ ଉତ୍ତେଜନା ହେଇଥିଲେ ବ୍ଲକ ସାମ୍ନାରେ ଏବଂ ଯୋଉଠି ଷ୍ଟ୍ରଙ୍ଗ ରୁମ କରାଯାଇଛି ସେ କେତେ ସୁରକ୍ଷିତ ଅଛି ସେ ତାକୁ ନେଇକି ଅନେକ ଉତ୍ତେଜନା ଦେଖାଯାଇଥିଲା। ସେଇଭଳି କହିବା ଅଭିଯୋଗ ମଧ୍ୟ ଟ୍ୱିଟର ମାଧ୍ୟମରେ ଅନେକ ପିଲା ସେ ବିଷୟରେ କରୁଛନ୍ତି ଏବଂ ସେଇ ଘଟଣାକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟା କଥା ଯଦି କହିବା, ଅନେକ ଉତ୍ତେଜନା ସେଠି ଦେଖାଯାଇଥିଲା ବେଳେ ଘଟଣାସ୍ଥଳକୁ ପିପିଲି, କ୍ଷମା କରିବେ, ସତ୍ୟ କଣାସ ତହସିଲଦାର, କଣାସ ଆଇଆଇସି ଏବଂ କଣାସ ବିଡିଓ ମଧ୍ୟ ପୁନର୍ବାର ସେଠି ଯାଇଥିଲେ, ଯାଞ୍ଚ କରିଥିଲେ। ବୁଝାସୁଝା କରିଲା ପରେ ସେଠୁ ଲୋକଙ୍କର ଯୋଉ କହିବା ଉତ୍ତେଜନା ସ୍ଥିର ପାଇଥିଲା। କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କର ମନରେ ମଧ୍ୟ ପ୍ରଶ୍ନ ଆସୁଥିଲା, ଭୟ ଆସୁଥିଲା, କାଳେ ସୁରକ୍ଷିତ ଥିବା ଷ୍ଟ୍ରଙ୍ଗ ରୁମରେ ଆମର ଭୋଟ ବାକ୍ସ କିଛି ଅଦଳ ବଦଳ କିମ୍ବା ଭୋଟ ହାତେଇବାର କିଛି ପ୍ରୟାସ ଜାରି ରହିଛି କି? ଏଇ ସବୁ ମନ ଭିତରେ ରଖି ଶତାଧିକ ଲୋକ କାଲି ଉତ୍ତେଜନା କରିଥିଲେ ଘଣ୍ଟା ଘଣ୍ଟା ଧରି।
ଅରୁଣ, କିଛି ସତ୍ୟତା ଜଣା ପଡିଛି କି? କାରଣ ସେଇ ସ୍ଥାନରେ ଲୋକମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ତାକୁ ନେଇ କୌଣସି ପ୍ରକାର ତଦନ୍ତ କରାଗଲା କି? ତାକୁ ନେଇ ଲୋକମାନଙ୍କୁ କୌଣସି ପ୍ରକାର ବୁଝାସୁଝା କରାଯାଇଛି କି?
ହଁ, ଗୋଟେ ପଟେ ନିଶ୍ଚିତ ଭାବରେ ଆଜ୍ଞା କହିବା, ଯେହେତୁ ଲୋକମାନେ ଉତ୍ତେଜନା ଥିଲେ ଏବଂ ସେଇ ସମୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଭିତରକୁ ପ୍ରବେଶ କରିଥିଲେ ଏବଂ ଅନୁଧ୍ୟାନ ମଧ୍ୟ କରିଥିଲେ ଏବଂ ଯେତେବେଳେ ଯୋଉ ସ୍ଥାନୀୟ ନେତାମାନେ ସେଠି ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ କୌଣସି ସେମିତି ପ୍ରକାର ହୋଇନାହିଁ ଏବଂ ବିଶ୍ୱାସ ରଖନ୍ତୁ, ଯେହେତୁ ଲୋକମାନଙ୍କର ଇଏ ମତ ରଖାଯାଇଛି, ଏଇ ଭାଗ୍ୟ ନିର୍ଦ୍ଧାରିତ କରାଯିବ, ଯୋଉମାନେ ଏଥିରେ ଆଶାୟୀ ପ୍ରାର୍ଥୀମାନେ ଥିଲେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରିତ କରାଯିବ, ତେଣୁ କୌଣସି ପ୍ରକାର ତ୍ରୁଟି ହୋଇନାହିଁ, ଏଭଳି ଏକ ମତ ମଧ୍ୟ ସାମ୍ନାକୁ ଆସିଥିଲା। ପରେ ଧୀରେ
ନିହାତି ଭାବରେ ଅରୁଣ, ଭୋଟ ଟ୍ୟାମ୍ପରିଂର ଅଭିଯୋଗ ଲାଗିଥିବା ପରେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରିତ କରାଯାଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।